ନେତୃତ୍ୱ ବିକାଶ ଓ ଆଇନ ସଚେତନତା ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ ରାଣୀପେଣ୍ଠ ସାମ୍ସ ମିନିଷ୍ଟ୍ରି ସମ୍ମିଳନୀ କକ୍ଷଠାରେ Minority Private School Hostel Association ଦ୍ୱାରା ଆୟୋଜିତରେ ନେତୃତ୍ୱ ବିକାଶ ଓ ଆଇନ ସଚେତନତା ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସମସ୍ତେ ଆଇନ ଜାଣନ୍ତୁ, ନିଜ ଅଧିକାର ପାଆନ୍ତୁ ମୂଳ ଲକ୍ଷ୍ୟ ବୋଲି ଅଭିବ୍ୟକ୍ତ ରଖିଥିଲେ। ତାଲିମ ଦାତା ଭାବରେ ଓଡ଼ିଶା ହାଇକୋର୍ଟ ଓକିଲ ଦେବେନ୍ଦ୍ରନାଥ ସ୍ୱାଇଁ, ରାୟପୁର ହାଇକୋର୍ଟ ଓକିଲ ଅଭିବ୍ୟକ୍ତ ମନସିଂ ଝାଲି ଯୋଗଦାନ କରି ତାଲିମ ପ୍ରଦାନ କରିଥିଲେ। ଭାରତୀୟ ସମ୍ବିଧାନ, ଓଡ଼ିଶା ସ୍ୱାଧୀନ ଧାର୍ମିକ ଆଇନ, ଭାରତୀୟ ଦଣ୍ଡବିଧି ସଂହିତା, ଆଇପିସି, ବ୍ୟବହାର କାର୍ଯ୍ୟବିଧି ଆଇନ, ଭୂମି ଅଧିଗ୍ରହଣ ଆଇନ, ନାଗରିକଙ୍କ ଅଧିକାର ଓ ଅନ୍ୟାନ୍ୟ ଆଇନ ସମ୍ବନ୍ଧୀୟ ବିଷୟବସ୍ତୁ ଉପରେ ସଚେତନ କରାଯାଇଥିଲା। ସଚେତନ ଶିବିରରେ ଜିଲ୍ଲାର ବହୁ ସଂଖ୍ୟକ ସମାଜସେବୀ, ଶିକ୍ଷକ, ଆଇନଜୀବୀ ଓ ବିଭିନ୍ନ ଅନୁଷ୍ଠାନର ନେତୃବୃନ୍ଦ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସମାଜସେବୀ ଆମୋଦ କୁମାର ବର୍ଦ୍ଧନ ପରିଚାଳନା କରିଥିଲେ।
ମୁଁ ଓଡ଼ିଶା ହାଇକୋର୍ଟରେ ପ୍ରାକ୍ଟିସ୍ କରେ ଆଉ ଆଜି ମୋର ବନ୍ଧୁମାନଙ୍କ ସହଯୋଗରେ ମୁଁ ନିମନ୍ତ୍ରଣ ପାଇଁ ଆସିଥିଲି, ଏଠି ଆଇନ ସହାୟତା ଶିବିର ପାଇଁ ଆସିଥିଲି।
ସାର୍, କେଉଁ କେଉଁ ଟପିକ୍ ଉପରେ ଆଜି ଆପଣ ଟ୍ରେନିଂ ଦେଇଛନ୍ତି ଆଉ ସେଇ ଟପିକ୍ କେତେ ଆବଶ୍ୟକତା ଅଛି ସଂଖ୍ୟାଲଘୁମାନଙ୍କ ପାଇଁ?
ସଂଖ୍ୟାଲଘୁମାନଙ୍କ ପାଇଁକା ଏଇ ଟପିକ୍ଟାର ମୁଖ୍ୟ ଆଜି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଥିଲା, ଯଦ୍ୱାରା କି ସେମାନେ ନିଜ ନିଜକୁ ଯେମିତି ନିଃସହାୟ ମନେ ନ କରିବେ ଆଉ ନିଜକୁ ସୁରକ୍ଷା ଭିତରେ ରଖିପାରିବେ। ଆଉ ଯେଉଁ ଆଇନ ତାଙ୍କୁ ଜଣା ନଥିଲା ଯେ କେମିତି ସୁରକ୍ଷା ଭିତରେ ରହିପାରିବେ, ସେ ବିଷୟରେ ଆମେ ସଚେତନ କରିଛୁ ତାଙ୍କୁ।
କ'ଣ ପ୍ରତିଶ୍ରୁତି ଦେବେ ସାର୍, ସଂଖ୍ୟାଲଘୁମାନଙ୍କର ସମସ୍ୟା ଉପରେ ଆପଣ ନିଶ୍ଚିତ ଭାବରେ ଠିଆ ହେବେ?
ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନଙ୍କ ଉପରେ ସରକାରର କିଛି ଦୃଷ୍ଟି ପଡ଼ୁନାହିଁ। ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକମାନେ ଆଜିକାଲି ବହୁତ ନିର୍ଯାତିତ ହେଉଛନ୍ତି। ତେଣୁ ଯେଉଁମାନେ ନିର୍ଯାତିତ ହେଉଛନ୍ତି, ସେ ନିର୍ଯାତନାରୁ କେମିତି ମୁକ୍ତି ପାଇବେ ଆଇନ ମାଧ୍ୟମରେ, ତାଙ୍କୁ ସେଥିଲାଗି ତାଙ୍କୁ ସେଟା ଜଣାଯାଇଥିଲା।
ଦେଖନ୍ତୁ ସାର୍, ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ସମାଧି ଖୋଲି ଶବକୁ ଗାୟବ କରାଯାଉଛି, ଏ ପ୍ରକାର ସ୍ଥିତିରେ ଆଇନଜୀବୀ ଭାବରେ ଆପଣମାନେ କ'ଣ କରୁଛନ୍ତି?
ଆଇନ ତ ବହୁତ ବଡ଼ ବିସ୍ତାରିତ ଜିନିଷ। ଆଇନ ତ ଆଇନ ବାଟରେ ଅଛି, ଆଇନ ବାଟରେ ଯିବ। କିନ୍ତୁ ଯେଉଁ ନିରକ୍ଷରତା ବିଷୟରେ ରହିଛି, ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକମାନେ ଆଇନ ବିଷୟରେ ସେମାନେ ସେତେ ସଚେତନତା ନାହାନ୍ତି, ଯେଉଁଥିଲାଗି ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ
ଅନିଲ କୁମାର ନାୟକ, ମୁଁ ରହୁଛି ଭୁବନେଶ୍ୱରରେ।
ଆଜିର ଏବଂ କେଉଁ ବିଷୟକୁ ନେଇକି ଆପଣ ସଚେତନ କାର୍ଯ୍ୟକ୍ରମ କରିଛନ୍ତି?
ଆଜିର କାର୍ଯ୍ୟକ୍ରମ ପାଇଁ ମୁଁ ବିଶେଷ କରି ଧନ୍ୟବାଦ ଦେଉଛି ପାରଳାଖେମୁଣ୍ଡିର, ଗଜପତି ଜିଲ୍ଲାର ଯେତିକି ଯୁବା ସମାଜସେବୀମାନେ ଅଛନ୍ତି, ପାଳକମାନେ ଅଛନ୍ତି, ପ୍ରଭୁଙ୍କର ଦାସ ଦାସୀମାନେ ଅଛନ୍ତି, ସେମାନଙ୍କ ଚେଷ୍ଟା ଦ୍ୱାରା, ସେମାନଙ୍କ ଇଚ୍ଛା ଦ୍ୱାରା ସେମାନେ ଯେଉଁ ନୂତନ ବିଷୟ ଶିଖିବା ପାଇଁ ଚାହୁଁଛନ୍ତି, ଯାହା ଆଇନଗତ ହିସାବରେ ଆମ ପାଇଁ ଲିଖିତ ଅଛି, ସାମ୍ବିଧାନିକ ଅଧିକାର ଅଛି ଆମ ପାଇଁ, ଏ ସମସ୍ତ ବିଷୟ ଯେଉଁ ଜାଣିବା ପାଇଁ ଇଚ୍ଛା କଲେ ଗଜପତି ଜିଲ୍ଲାର ଯେଉଁ ଯୁବା ସମାଜସେବୀମାନେ, ପାଳକମାନେ, ଧର୍ମରକ୍ଷକମାନେ, ସେମାନଙ୍କ ପାଇଁ ଆଜିର ଏ କାର୍ଯ୍ୟକ୍ରମଟା କରାଯାଇଛି।
ଆପଣ ଭାବୁଛନ୍ତି ଆଇନ ସଚେତନ କାର୍ଯ୍ୟକ୍ରମ ଦ୍ୱାରା ଲୋକ ଉପକୃତ ହେଇପାରିବେ, ନିଜ ଅଧିକାର ଜାଣିପାରିବେ?
ହଁ, ନିଶ୍ଚିତ ଭାବରେ ଆଇନର ଠିକ୍ ଭାବରେ ୟୁଟିଲାଇଜେସନ୍ ଆମ ସମସ୍ତଙ୍କ ଆବଶ୍ୟକତା ଅଛି। ପ୍ରଥମ ଜିନିଷ ହେଲା ଆମେ ଶିକ୍ଷିତ ହେବାର ଅଛି। ଆମେ ଶିକ୍ଷିତ ହେବା ପାଇଁ ହେଲେ ଆମକୁ ଦରକାର ସେ ପ୍ରକାର ପ୍ରଶିକ୍ଷକମାନେ, ଯେଉଁମାନେ କି ଜାଣିଛନ୍ତି ଆଇନକୁ, ପ୍ରାକ୍ଟିସ୍ କରୁଛନ୍ତି, ଯେଉଁମାନେ ଡିଗ୍ରୀ ପାଇଛନ୍ତି, ସେ ପ୍ରକାର ବ୍ୟକ୍ତିମାନେ ଆଜି ଉପସ୍ଥିତ ଥିଲେ। ସେମାନଙ୍କୁ ଆମେ ଡାକିଥିଲୁ ଏବଂ ସେମାନେ ଯେଉଁ ପ୍ରକାର ଶିକ୍ଷା ଆଜି ଦେଇଛନ୍ତି, ମୁଁ ବିଶ୍ୱାସ କରୁଛି, ଆଶା କରୁଛି ଯେ ଏଇ ଶିକ୍ଷା ମାଧ୍ୟମରେ, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଯେଉଁ ଯୁବା ନେତାମାନେ ଅଛନ୍ତି, ଯୁବା ପାଳକମାନେ ଅଛନ୍ତି, ଅନେକ ବିଷୟ ଶିଖିପାରିଥିବେ, ଅନେକ ବିଷୟ ସେମାନେ ଆଗାମୀ ଦିନମାନଙ୍କ ନିଜର କାର୍ଯ୍ୟରେ ଲଗେଇ ପାରିବେ।
ଆଜିର ଯେଉଁ ମିଟିଂ
କାରଣ ହେଲା ଶିକ୍ଷିତ ହେବା, ନିଜକୁ ଶିକ୍ଷିତ କରିବା, ନିଜକୁ ସକ୍ଷମ କରିବା, ନିଜକୁ ବଳବାନ କରିବା।
ଧନ୍ୟବାଦ।
ଗଜପତି ଜିଲ୍ଲା ପ୍ରତିନିଧି ସୂର୍ଯ୍ୟ ପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ପ୍ରୟାଗ ଖବର।